କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଝାଡାବାନ୍ତି, 4 ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଛି। ପ୍ରଭାବରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ 4 ଜଣ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସୂଚନା ପ୍ରକାରେ ବିଭିନ୍ନ ଗ୍ରାମର ପ୍ରାୟ 10 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥତା ପରେ ଘରକୁ ଫେରିଯାଇଛନ୍ତି। ବୁଧବାର ବିଳମ୍ବିତ ରାତ୍ରିରେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ସେବା ନ ପାଇ ଟିକିରି ସଦର ମହକୁମା ଅନ୍ତର୍ଗତ କୋରାକୁପୁଲି ସାହିର ଧୋବା ମାଝୀ ମୃତ୍ୟୁବରଣ କରିଥିବା ବେଳେ ତଦ୍ରୂପ ଝୋଡ଼ିଆ ସାହିର ସରୋଜିନୀ ଝୋଡ଼ିଆ, ଅଞ୍ଜ ଝୋଡ଼ିଆ ଓ ରଜନୀ ଝୋଡ଼ିଆ ଗୁରୁବାର ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟରେ ସେବା ନ ପାଇ ଏବଂ ପୋଡ଼ାପୋଡ଼ି ଗ୍ରାମ ପଞ୍ଚାୟତର ମାଲିଗୁଡ଼ା ଗ୍ରାମର ସାକାରୀ ମାଝୀ କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଉକି, ବୁଧବାର ଦିନ ବିଳମ୍ବିତ ରାତିରେ ଶଙ୍କରଡ଼ା ଗ୍ରାମ ପଞ୍ଚାୟତର ଗୋବ୍ରିଘାଟି ଗ୍ରାମର ତସି ମାଝୀ ଓ କନେଇ ମାଝୀ, ପୁଣି ତୁଦୁକାବାହାଲ ଗ୍ରାମ ପଞ୍ଚାୟତର ବାବୁ ସାହିର ଗୋଟିଏ ପରିବାରର ସୁନାମଣି ରାୟ ଓ ଭକ୍ତ ପ୍ରହ୍ଲାଦ ରାୟ, ଗୋରଖପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜି ରାଉତଘାଟି ସୁଶୀଳା ମାଝୀ, ମାଇକୋଞ୍ଜ ଗ୍ରାମ ପଞ୍ଚାୟତ କାକିଡ଼ିପଦର ଗ୍ରାମର ଲଛମା ଝୋଡ଼ିଆ, କାଶୀପୁର ସଦର ମହକୁମା ବନ୍ଦସାହିର ବୈଦ ମାଝୀ, ପୁଣି ଖୁରିଗାଁ ଗ୍ରାମ ପଞ୍ଚାୟତର ଜଳାଖୁରା ଗ୍ରାମର ଗୋବର୍ଦ୍ଧନ ନାୟକ ପ୍ରମୁଖ ଗୁରୁତର ଭାବେ ଆକ୍ରାନ୍ତ ହୋଇ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ତସି ମାଝୀ, ଗନେଇ ମାଝୀ, ଭକ୍ତ ପ୍ରହ୍ଲାଦ ଓ ଅନ୍ୟ ଜଣେ କାଶୀପୁରଠାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗୋବର୍ଦ୍ଧନ ନାୟକ ଓ ସୁନାମଣି ରାୟଙ୍କ ସଙ୍କଟାପନ୍ନ ଅବସ୍ଥା ଦେଖି ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ କାଶୀପୁର ଅନ୍ୟ ଗାଁମାନଙ୍କ ମଧ୍ୟରୁ ଏବେ ତୁଦୁକାବାହାଲ ଓ ଟିକିରି ଝୋଡ଼ିଆ ସାହି ସବୁଠାରୁ ବିପଦପୂର୍ଣ୍ଣ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ ପଠାଯାଇଥିବା କାଶୀପୁର ସ୍ୱାସ୍ଥ୍ୟ ଅଧିକାରୀ ଜନ୍ମଜୟ ଦାସ ପ୍ରକାଶ କରିଛନ୍ତି। କାଶୀପୁର ଅଞ୍ଚଳ ପ୍ରତିବର୍ଷ ଝାଡ଼ାବାନ୍ତି ଓ ଅଖାଦ୍ୟ ମୃତ୍ୟୁର ଖବର ଦେଶ ବିଦେଶରେ ଦୁର୍ନାମ କରିଥିବା ବେଳେ ବିଶେଷ କରି ଏହି ଋତୁରେ ସ୍ୱାସ୍ଥ୍ୟ ବିଭାଗ ପୂର୍ବ ପ୍ରସ୍ତୁତ ସହ ତତ୍ପରତା ହେବା ଆବଶ୍ୟକ ଥିଲା। କିନ୍ତୁ କୌଣସି କାରଣରୁ ବିଭାଗରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ କାଶୀପୁର ଅଞ୍ଚଳରେ ଡାକ୍ତର ସହ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଦୀର୍ଘଦିନ ଧରି ଅଭାବ ରହିଛି। ହେଲେ ଏଭଳି ସମସ୍ୟା ନେଇ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରାଯାଇଛି, କିନ୍ତୁ କୌଣସି କାରଣରୁ ଏଯାବତ୍ ଏଥିରେ ସୁଫଳ ମିଳିପାରି ନାହିଁ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା ଅନ୍ୟ ସହର ମଧ୍ୟରୁ ଟିକିରି ଏବେ ଏକ ମୁଖ୍ୟ ସହରରେ ପରିଣତ ହୋଇଛି। ପୁଣି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 15ଟି ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭରସା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏହି କେନ୍ଦ୍ରରେ ଜଣେ ହୋମିଓପାଥି ଡାକ୍ତର ସହ ଜଣେ ଫାର୍ମାସିଷ୍ଟ ଦ୍ୱାରା ପରିଚାଳିତ ହେଉଅଛି, ଯାହା ସହଜରେ ଅନୁମେୟ କରିପାରୁଥିବେ। ହେଲେ ଅନେକ ଗୁହାରି ପରେ ପ୍ରଶାସନର କର୍ଣ୍ଣପାତ ଦେଇପାରୁନଥିବା ବେଳେ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଶଙ୍କର ଯୋଡ଼ିଆ।
କ'ଣ ଅସୁବିଧା ଅଛି?
ପାଣି, ଡ୍ରେନ୍ କିଛି ନାହିଁ। କିଏ ଡକ୍ଟର ନାହିଁ, କିଏ ନାହିଁ, ମେଡ଼ିକାଲରେ ଆସୁନାହାନ୍ତି, କିଏ ଦେଖିବାକୁ ଆସୁନାହାନ୍ତି। ଯିଏ ମରିଗଲେ ଆସୁଛନ୍ତି। ହଁ।
ଏବେ କେତେ ଜଣ ଆରେ ଅଛନ୍ତି ଆଜ୍ଞା ରୋଗରେ?
6 ଜଣ ଅଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କାଲି ଆମର ଏଠୁ ଟିମ୍ ଯାଇଥିଲେ। ଆମର ADPSO Choudhury madam ଯେଉଁ ଅଛନ୍ତି, DC madam, disease controller, ତାଙ୍କ ସାଙ୍ଗରେ ଏପିଡେମିଓଲୋଜିଷ୍ଟ ଯାଇଥିଲେ, ସେମାନେ ଫେରିଛନ୍ତି। ତା ସହିତ କାଶୀପୁର ଟିମ୍ ମଧ୍ୟ ଆସିଛନ୍ତି। ଆଜି ସକାଳୁ ମୁଁ ଖବର ଦେଇଛି ସେମାନଙ୍କୁ। କାଶୀପୁର ଟିମ୍ ତାଙ୍କର 2ଟା 3ଟା ଟିମ୍ ଆସିବେ। ତାଙ୍କ ସାଙ୍ଗରେ ଆମର ଏଠି ହେଡ଼କ୍ୱାର୍ଟର ଡକ୍ଟର ରାଜୁଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ବି ଏଠୁ ଯାଇଛି। ତେଣୁ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ। ଯାହା ବି କୁହାହେଉଛି କାଜୁଆଲିଟି ଆଉ ଇଏଟା, ସେଇଟା ଆମେ କନଫର୍ମ ନ୍ୟୁଜ୍ ପାଇଲା ପରେ ଆପଣମାନଙ୍କୁ ଜଣାଇବୁ।
ମୁଁ ଡକ୍ଟର ଜନ୍ମେଜୟ ଦାସ, ମେଡ଼ିକାଲ ଅଫିସର, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସାର୍, ଡାଇରିଆ କ'ଣ ହେଇଛି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଚାରିଟା ଗାଁରେ ବୋଲିକରି ଶୁଣୁଛୁ।
ହଁ।
କ'ଣ ଖବର?
ଡାଇରିଆ ତ ହେଇଛି। ସକାଳୁ ଆମେ କାଲି ରାତିରୁ ପାଖାପାଖି 5 ଜଣଙ୍କୁ ଆଡ଼ମିଟ୍ କରିଛୁ ମେଡ଼ିକାଲରେ। ଆଉ ତାଙ୍କ ଭିତରୁ ଜଣେ ସିରିୟସ୍ ଥିଲେ, ଆମେ ତାଙ୍କୁ ରାୟଗଡ଼ା ରେଫର୍ କରିଛୁ। ବାକି ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଜଣେ ଟିକେ ସିରିୟସ୍ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ବାକି ମାନେ ଟିକେ ରିକଭର ହେଲେଣି।
ବର୍ତ୍ତମାନ କାଶୀପୁର କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି?
ବର୍ତ୍ତମାନ 4 ଜଣ ଇଣ୍ଡୋରରେ ଆଡ଼ମିସନ୍ ଅଛନ୍ତି।
ଲକ୍ଷ୍ମୀ ନାରାୟଣ ରାୟ।
ଆପଣ କୁଆଡ଼େ ଆସିଛନ୍ତି?
ମେଡ଼ିକାଲକୁ ଆସିଛୁ ଆଜ୍ଞା।
କ'ଣ ପାଇଁ ଆସିଛନ୍ତି ମେଡ଼ିକାଲକୁ?
ସେ ଭାଇ ରାତିରେ ଝାଡ଼ା ହେଲା ଆଜ୍ଞା।
ତାଙ୍କର କେଉଁ ଗାଁ?
ଡୁଡ଼କାବାଲ।
ହଁ, ରାତିରେ ଝାଡ଼ା ହେଲା?
ହଁ, ରାତି 10ଟା ଝାଡ଼ା ହେଲା, ତାରପରେ ବାନ୍ତି ହେଲା। ବାନ୍ତି ହେବା ତ ଖାଲି ପାଣି ଝାଡ଼ା ଚାଲିଛି ଆଜ୍ଞା, ଏବେ ବି ବନ୍ଦ ନାହିଁ। ସାଲାଇନ୍ 6ଟା ଦେଲେ, ଇଞ୍ଜେକ୍ସନ୍ ଦେଲେ 2 3ଟା।
ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।